ତ ଭାଇ ଦେଖିପାରୁଥିବେ, ମୁଁ ପୁରା ୱାଟରଫଲ୍ ସାମ୍ନାରେ ଅଛି ଆଉ ବହୁତ ହି ବଢିଆ ଲାଗୁଛି। ମାନେ ଦିନ ଏବେ କେତେ, 3ଟା 3:30 ହେଲାଣି, ମାନେ ଜଙ୍ଗଲ ଭିତରେ କୁହୁଡ଼ି ପଡ଼ିଯାଉଛି। ତ ଭାଇ ଏଇଠି ଆଦିବାସୀ ମାନେ ବି ରୁହନ୍ତି, ଦେଖିପାରୁଥିବେ। ଆଉ ବହୁତ ବଢିଆ ଜାଗା ଭାଇ, ଯେତେ ପାଖକୁ ପାଖକୁ ଯାଉଛି ଆହୁରି ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ, ଆମେ ବାଟରେ ମୟୂର ଦେଖିବାକୁ ପାଇଲୁ, ସବୁ ସିଆଡ଼େ ଦୌଡ଼ିକି ପଳଉଛନ୍ତି। ଭାଇ ବଢିଆ ହେଇଛି। ଆଉ ରାସ୍ତା ଭାଇ ବହୁତ ଖରାପ, ଦେଖିବେ ପୁରା ଆମ ଗାଡି ବି ଫସି ଯାଇଛି। ବହୁତ ଖରାପ ରାସ୍ତା କିନ୍ତୁ ମାନେ ପାଖାପାଖି ଆସିଲେ।
அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ତମକୁ ସ୍ୱାଗତ କରୁଛି। ତ ଭାଇ ଆଜି ଯାଉଛି ଗୋଟେ ବହୁତ ବଢ଼ିଆ ଜାଗା, ଯାହା ନାଁ ହେଉଛି ଜିରିପଡ଼ା ୱାଟରଫଲ୍। ଆଉ ସେଇଟା ଆମର ଏଇ ବାଣପୁରରୁ 22-23 କିଲୋମିଟର ହେବ ବାଣପୁରଠୁ। ତ ମୋ ସହ ଅଛି ଆମର ସୋହନ, ସୁଜଲ, କାହ୍ନା ଆଉ କାହ୍ନାର ଭାଇ ଅଛି। ତ ଲେଟ୍ ନ କରିକି ଏବେ ବାହାରିବା ଆଉ ଦେଖୁଛି ଜାଗାର ଭ୍ୟୁ କେମିତି ରହୁଛି। ଆଉ ଖାଇବା ନେବାର ଥିଲା ବି, ଖାଇବା ନେଇଯିବା। ତ ଲେଟ୍ ନାହିଁ, ଚାଲ ଯିବା। ତ ପଲଟନ ପଡ଼ିଆ ପାଖରେ ଆମେ ଟିକେ ଗାଡ଼ି ରଖିଦେଇକି ଆମେ ସବୁ କିଣା କିଣି ଚାଲିଛି, ଖାଇବା ନବୁ ସେ ଝରଣା ଆଡ଼େ, ଦେଖିପାରୁଥିବେ। ତ ଚାଲ ଜାଗା ମୁଣ୍ଡରେ ପହଞ୍ଚିବା ଆଉ ବାଟରେ କ'ଣ ମଜାମସ୍ତି ନେଉଛି ସବୁ ଦେଖାଉଛି। ଆଉ ଭାଇ ପଲଟନ ପଡ଼ିଆରେ ଗୋଟେ ଜିନିଷ ଅଛି, ଯେତିକି ଗାଁ ଲୋକଠୁ ଶୁଣିବା କଥା, ପଲଟନ ପଡ଼ିଆ ନା ପଲଟନ ପଡ଼ିଆ କ'ଣ ପାଇଁ? କାହିଁକିନା ଇଂରେଜମାନେ ଗୋଟେ ଟାଇମ୍ରେ ଏଇ ଜାଗାରେ କ'ଣ ପାଲ ଟାଣିକି ରହିଥିଲେ, ସେଥିପାଇଁ ଶୁଣିବା କଥା। ମୁଁ ତ ଦେଖିନି ଭାଇ, ଜାଣିନି, ଏ ଗାଁ ଲୋକଠୁ ଯାହା ଜାଣିବା କଥା, ପାଲ ଟାଣିକି ରହିଥିଲେ ବୋଲି ଆ ନାଁ ହେଉଛି ପଲଟନ ପଡ଼ିଆ। ତ ଚାଲ ଲେଟ୍ ନାହିଁ, ଏଠୁ ଖାଇବା ନେବା ଆଉ ବାହାରିବା ଝରଣା ଆଡ଼େ। ଆମେ ଖାଇବା ନେଇକି ପଲଟନ ପଡ଼ିଆରୁ ବାହାର ଯାଇଥିଲୁ। ଆଉ ଭାଇ କ'ଣ କହିବି ଭାଇ, ଭ୍ୟୁ ଦେଖୁଛ ତ, ପାହାଡ଼ର କଡ଼େ କଡ଼େ ଯିବାକୁ ପଡୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଗରେ କାହ୍ନା ଯାଉଛି, ଏପଟେ ରହିଲା ଆମର ଚିଲିକା ଟୋକା ଆଉ ଭୁବନେଶ୍ୱର ଟୋକା ଆଲା ଲାଲି ଟୋପା। ଭୋକ ବି ଲାଗିଲାଣି। ତ ଭାଇ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ସେଇଠି ରୋଷେଇ କରିକି ଖାଇବାର, କିନ୍ତୁ ମେନ୍ ଜିନିଷ ଭାଇ ସନ୍ଧ୍ୟା ହେଲାଣି, ମାନେ 3ଟା 3:30 ହେଲାଣି, ରୋଷେଇ କଲା ବେଳକୁ ଟାଇମ୍ ହେଇଯିବ ବୋଲି ଆମେ ଆଉ ରୋଷେଇ କଲୁନି। ତ ଖାଇବା ଡାଇରେକ୍ଟ ନେଇକି ପଳେଇ ଆସିଲୁ। ତ ଚାଲ ଚାଲ ଚାଲ, ଜାଗା ମୁଣ୍ଡରେ ପହଞ୍ଚିବା ଆଗେ, ଲେଟ୍ ନାହିଁ। ମାନେ ଦିନ ଏବେ କେତେ, 3ଟା 3:30 ହେଲାଣି, ମାନେ ଜଙ୍ଗଲ ଭିତରେ କୁହୁଡ଼ି ପଡ଼ିଯାଉଛି। ଆଉ ବାକି ରାସ୍ତା ମଝିରେ ମଝିରେ ଖରାପ ରାସ୍ତା ବି ଆସୁଛି ଆଉ ଭଲ ରାସ୍ତା ବି ଆସୁଛି। ଆଉ ବଢ଼ିଆ ଲାଗୁଛି ଭାଇ, ଭ୍ୟୁ ଦେଖିପାରୁଛ ତ ଭାଇ, କେଡ଼େ କେଡ଼େ ଗଛ ଦେଖିଲ। ମାନେ ଆକ୍ଚୁଆଲି ଜଙ୍ଗଲ ଭିତରେ କହିବାକୁ ଗଲେ ଏବେ ଆମେ ଯାଉଛୁ ଆଉ ବହୁତ ବଢ଼ିଆ ଭ୍ୟୁ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି। ତ ଚାଲ, ସେମାନେ ବହୁତ ଆଗରେ ରହିଗଲେଣି, ମତେ ଯିବାକୁ ପଡ଼ିବ। ଆଉ ତ ଭାଇ ଦେଖିପାରୁଥିବେ, ଏଇନେ ଗୋଟେ ମୋ ମେନ୍ ପଏଣ୍ଟ ଜାଗାରେ ଅଛି। ଆଉ ଏପଟେ ମା ବିରଜାଙ୍କ ପୀଠ ଅଛି 6 କିଲୋମିଟର, ଆଉ ଏପଟେ ମା ତାରିଣୀଙ୍କ ପୀଠ ଅଛି 4 କିଲୋମିଟର, ଦେଖିପାରୁଥିବେ। ତ ଚାଲ, ଆମକୁ ଏପଟେ ଯିବାର ଅଛି, ତ ଲେଟ୍ ନ କରିକି ବାହାର ଯିବା। ଆଉ ମୁଁ ଏବେ ଏକଲା ଅଛି ଭାଇ, କିଏ ନାହାନ୍ତି ପାଖରେ ମୋର, କାହିଁକିନା ସେମାନେ ସବୁ ଆଗୁଆ ପଳେଇଲେଣି। ତ ଚାଲ ଲେଟ୍ ନାହିଁ, ତାଙ୍କ ପାଖରେ ପହଞ୍ଚିବା। ଆଉ ତ ଏମାନେ ଆଗୁଆ ଆସିଥିଲେ ବୋଲି ମୋ ପାଇଁ ଟିକେ ଷ୍ଟପେଜ ନେଇଥିଲେ, କାହିଁକି ନା ଭାଇ ମୁଁ ବହୁତ ପଛରେ ରହିଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଚାଲ, ହେଲେ ବି ଭାଇ ବାଟ ସରୁନି କ'ଣ, ଜଙ୍ଗଲ ଭିତରେ ଭିତରେ ଦେଇକି ଆସୁଛି, ବେଶୀ ବାଟ ଲାଗୁଛି ସେଇଥିପାଇଁ। ଏଇଠୁ ବାସ୍ ଆଉ 2 କିଲୋମିଟର ରହିଲା, କିନ୍ତୁ ଏଇଠୁ ଆମେ ନେଇଯାଉଛୁ, ସେଇଠି ବସିକି ଟିକେ ଖାଇବୁ ବୋଲି ଜଳଖିଆ। ତ ଜଳଖିଆ ନେଇକି ଏବେ ବାହାରି ଯିବୁ। ଆଉ ଲେଟ୍ ନାହିଁ, ଜାଗା ମୁଣ୍ଡରେ ପହଞ୍ଚେ, ଯେହେତୁ ସନ୍ଧ୍ୟା ହେଲାଣି ଟିକେ ଟିକେ ଭାଇ, ତ ସେ ଜାଗାରେ ଯାହାହେଲେ ବି ଅଧଘଣ୍ଟା ଘଣ୍ଟାଟେ କାଟିବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ଭ୍ୟୁ ଭାଇ ଏପଟେ, ଆଉ ବହୁତ ବିରାଟ ବିରାଟ ପାହାଡ଼ ବି ଅଛି, ଦେଖେଇଲି ଆସିଲା ବେଳକୁ ତମମାନଙ୍କୁ। ହାତୀ ତାହେଲେ ଏଇଠିକି ଆସୁଛି। ହଁ, ଲାଷ୍ଟ କେବେ ଆସିଥିଲା ମୁଁ ସେ ହାତୀ ଏଇଠିକି? ଅଛନ୍ତି ଏଇଠି ପାଖରେ?
ଡେଲି ରାତି ହେଲା ମାନେ ଆସୁଛନ୍ତି।
ହଁ, ଏଇଠି ବି ସତରେ ଭାଇ ହାତୀ ଭାଇ, ଜଙ୍ଗଲ ଯେହେତୁ ଯେଡ଼େ ବଡ଼ ଭାଇ ଜାଣିପାରୁଥିବ, ହାତୀ ତ ନିହାତି ରହିବେ। ତ ହାତୀ ବି ଏପଟେ ଯିବା ଆସିବା କରନ୍ତି, ଏ ଗାଁକୁ ବି ଆସନ୍ତି, ଏଠି ପଶିଯାଆନ୍ତି ହାତୀ। ଦେଖିପାରୁଥିବେ, ଆମେ ବାଟରେ ମୟୂର ଦେଖିବାକୁ ପାଇଲୁ, ସବୁ ସିଆଡ଼େ ଦୌଡ଼ିକି ପଳଉଛନ୍ତି। ଭାଇ ବଢିଆ ହେଇଛି। କୋଉ ପଟେ? ହଁ ଭାଇ, ସତରେ ଭାଇ ବହୁତ ହି ବଢିଆ ହେଇଛି। ମାନେ ଆଉ ବାଟେ ଘାଟରେ ବି ମୟୂର ବୁଲୁଛନ୍ତି। ତ ଚାଲ, ଆଉ କଣ କଣ ଦେଖିବା ସେଇଟା ଦେଖଉଛି ତମମାନଙ୍କୁ, ବହୁତ ବଢିଆ ଲାଗିଲା। ତ ଲେଟ୍ ନାହିଁ, ଯେହେତୁ ସନ୍ଧ୍ୟା ହେଇଯିବ କହୁଥିଲି, ଆମେ ସବୁ ତ ଖାଇବା ଧରୁଛୁ, ବାକି ବାହାରିବା ଏବେ, ଆଉ ଲେଟ୍ ନାହିଁ। ଟାଟା ମୟୂର। ଆଉ ଥରେ ଜୁମ୍ କରିଦଉଛି, ଦେଖିଦିଅ। ବାରେ ଭାଇ ବାହ। ଚାଲ, ମିନିମମ୍ 15-20 କିଲୋ, ମାନେ 15 କିଲୋମିଟର ପାଖାପାଖି ଜଙ୍ଗଲ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ ଆମର ସେ ଜାଗାକୁ ଯିବାକୁ ହେଲେ, ସେ ୱାଟରଫଲ୍କୁ।
ତ ଭାଇ, ରାସ୍ତା ଟିକେ ଟିକେ ଖରାପ ଅଛି ଆଉ ଟିକେ ଟିକେ ଭଲ ବି ଅଛି, ଭଲ ରାସ୍ତା। ତ ଚାଲ। ତ ଜିରିପୋଡା ୱାଟରଫଲ୍ ପାଇଁ ପୁରା ଏବେ ପାଖାପାଖି ହେଇଗଲୁଣି, ଏଣ୍ଟ୍ରି କଲୁ ଯୋଉ ରୋଡରେ ଯିବା କଥା। ଆଉ ରାସ୍ତାଟା ବି ମାଟି ରାସ୍ତା ଭାଇ, ବର୍ଷା ଦିନେ ଭୁଲରେ ଆସିବନି। ଏବେ ବି ବର୍ଷା ଦିନ, କିନ୍ତୁ ଆଜି ସକାଳୁ ବର୍ଷା ହେଇନି। ତ ବର୍ଷା ହେଲେ ମାଟି ପୁରା କାଦୁଅ ରହିଯିବ, ଏଇଟା ପୁରା ଜଣା ହିଁ ପଡିଯାଉଛି। ତ ଚାଲ ଚାଲ। ତ ଭାଇ, ଏଇଠି ଆଦିବାସୀ ମାନେ ବି ରୁହନ୍ତି, ଦେଖିପାରୁଥିବେ। ଆଉ ବହୁତ ବଢିଆ ଜାଗା ଭାଇ, ଯେତେ ପାଖକୁ ପାଖକୁ ଯାଉଛି ଆହୁରି ବହୁତ ବଢିଆ ଲାଗୁଛି। ପୁରା ଜଙ୍ଗଲ ଜଙ୍ଗଲରେ ଯିବାକୁ ପଡୁଛି। ଆଉ ରାସ୍ତା ଭାଇ ବହୁତ ଖରାପ, ଦେଖିବେ ପୁରା ଆମ ଗାଡି ବି ଫସି ଯାଇଛି। ବହୁତ ଖରାପ ରାସ୍ତା, କିନ୍ତୁ ମାନେ ପାଖାପାଖି ଆସିଲେ ବେଶୀ ଛିଟକା ମାରିବ, ଆରାମସେ ଚଲା। ଏଇ ସାମ୍ନାରେ ହଉଛି ସେଇଠି ଆମର ଝରଣାଟା, ୱାଟରଫଲ୍। ତ ଚାଲ, ପାଖକୁ ଯାଇକି ଦେଖୁଛି। ତ ଭାଇ, ଦେଖିପାରୁଥିବେ ମୁଁ ପୁରା ୱାଟରଫଲ୍ ସାମ୍ନାରେ ଅଛି ଆଉ ବହୁତ ହି ବଢିଆ ଲାଗୁଛି ଭାଇ। ଗାଡି ଆମର ସେ ଉପରେ ରଖିଥିଲୁ ଗାଡି, ଆଉ ପିଲାମାନେ ବି ଗାଧଉଥିଲେ। ଯେହେତୁ ସନ୍ଧ୍ୟା ହେଲାଣି କହୁଛି, ସେଥିପାଇଁ ସମସ୍ତେ ଯାଉଛନ୍ତି ଏଠି। ଆଉ ମୁଁ ଯାଉଛି, ତଳକୁ ଯାଉଛି ଆଉ ଦେଖଉଛି ଭାଇ ୱାଟରଫଲ୍ ସାମ୍ନାରେ ଏବେ ମୁଁ। ଆଉ ବହୁତ ହି ବଢିଆ ଲାଗୁଛି ଭାଇ, ଦେଖିଲେ ପୁରା ଅଲଗା ପ୍ରକାର ଭାଇ। ଆରେ ଭାଇ, ଆମେ ଯୋଉ କଣ ଖାଇବା ପାଇଁ ଆଣିଛୁ, ବାକି ଖାଇବୁ। ଆଉ ବହୁତ ସାରା ମଜା ମସ୍ତାନି ବି ଅଛି। ଖାଲି ଆସିଗଲୁ ସିନା, ଆଉ ବହୁତ ସାରା ଜିନିଷ ବାକି ଅଛି, ଦେଖଉଛି। ଆଉ ରୁହନ୍ତୁ ଭିଡିଓରେ। ଆଉ ବର୍ଷା ଯୋଗୁ ପାଣି ବି ବହୁତ ଜୋରରେ ଆସୁଛି ଭାଇ, ଦେଖିପାରୁଥିବେ, ପ୍ରବଳ ଜୋରରେ ପାଣି ଆସୁଛି ବର୍ଷା ଯୋଗୁ। ତ ୱାଟରଫଲଟି ବହୁତ ସମୟ କାଟିଲା ପରେ ଆମେ ଯାହା ବି ଖାଇବା ଆଣିଥିଲୁ ଦେଖିଥିବେ, ଯେମିତି ଜଳଖିଆ ଆଉ ଆଣିଥିଲୁ ଚିକେନ ପକୋଡ଼ା ଆଉ ଗୋଟେ ଚିକେନ, ହଁ, ଚିକେନ ସ୍କିନ୍ ପକୋଡ଼ା। ତ ଏବେ ବସିକି ଖାଉଛୁ। ଆଉ ଖାଇସାରିଲା ପରେ ଦେଖିବା, ଇଚ୍ଛା ହବ ଯଦି ଗାଧେଇବା, ନହେଲେ ନାହିଁ ଘରକୁ କଟିବା ଭାଇ। ବହୁତ ସମୟ ହେଇଗଲାଣି। ଆଉ ଯେମିତି କହୁଥିଲି ସନ୍ଧ୍ୟା ହଉଥିଲା, ତ ଭାଇ ସନ୍ଧ୍ୟା ସତରେ ବି ହେଲାଣି। ତ ସବୁ ବସୁଛନ୍ତି ଖାଇବାକୁ, ଖାଇବା ସରୁ ତ ଏଇଠୁ ତାପରେ ବାହାରି ଯିବା। ତ ଭିଡ଼ିଓ ରଖୁଛି, ମୁଁ ବି ଯାଉଛି ଖାଇଦେବି, ନହେଲେ ମୋ ଭାଗରେ ସମସ୍ତେ ଗିଳିଦେବେ ଥୋଡ଼ା। ଚାଲ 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 ଖାଇବା।